ଆମ୍ବ ଟାଙ୍କୁ ଆମର ପ୍ରୟାସ ତ ବର୍ଷା ସିଜିନରେ ଗଛ ଲଗେଇବୁ ସମସ୍ତେ ମିଶିକି। ଆମେ ତିନି ଚାରି ଜଣ ମିଶିକି ଗଛ ଲଗାଉଛୁ। ଏଇଟା ଜଣଙ୍କ ବାଡ଼ିରେ ଲଗାଉଛି, ସବୁ ଆମ୍ବ ଟାଙ୍କୁ ଲଗାଉଛି। ଏଇଟା ଏଇ ଆଶା ଦିଦି, ଆଶା ଦିଦି ଆଉ ମୁଁ ଅଙ୍ଗନବାଡ଼ି ୱାର୍କର, ସବୁ ମିଶିକି ଆମେ ତାଙ୍କ ବାଡ଼ିରେ ଲଗାଉଛୁ। ଆମ୍ବ ହେଲେ ସେ ଖାଇବ, ଆମକୁ ଖାଲି ନେଇକି ସ୍କୁଲରେ ଦେଖେଇଦବ। ବହୁତ ଘାସ ହେଇଯାଇଛି ତୁମର। ହେଲା, ମୁଁ ଏଇ ପୋତିଦେଲି ଟାଙ୍କୁ, ଏ ଟାଙ୍କୁରେ ଗଛ ହବ। ଗୀତା ତାର ଫଳିଲେ ଖାଇବ, ଆଉ ମୁଁ ବୁଢ଼ା ବୁଢ଼ୀ ହେଇଯାଇଥିବି, ତାକୁ ଦେଖିବି ଖାଲି। ଆଉ ଏଇଟା ଗୋଟେ ପୋତିଲି ଗଛ, ଟିକେ ଟିକେ ଦୂରେଇ ଦୂରେଇ ପୋତିବା ହେଲା। ପୁଣି ଏଇଠି ଗୋଟେ ପୋତିଛି, ସେଠି ଗୋଟେ ଛାଡ଼ିକି ଏଠି ଗୋଟେ ନା ଆଉ ଟିକେ ଦୂରେଇକି ନା।
ଶ୍ୱଶୁରଙ୍କୁ କୁହ ଟିକେ ଘାସ ଦିଟା ଆସିକି ନେବେ। ଦେଖୁଛ ନା ବାଡ଼ି କଣ ଗୋଡ଼ ପୋତି ହେଉଛି। ମତେ ଭୟ ଲାଗୁଛି, ଆଉ କଣ କରିବି, ଏତେ ଘାସ ନା।
ଏଇଠି ଏମିତି କଲୁ ଇଏ ଗୀତା।
ଆଜ୍ଞା।
ଆସ ଆସ ଟିକେ।
ମୁଁ ନାଇଟଟା ପିନ୍ଧିଛି, ମୁଁ ଯିବିନି।
ନାଇଟ୍ ପିନ୍ଧା ଏଠିକା ରହିଲେ, ଏଇଟା ତ ହାଣି ପାରୁନି ମୁଁ। ଆଉ ବନ୍ଦ କରିଦେ, ବନ୍ଦ କରିଦେ।
ସେ ନାଲିଟା ବାଦମି।
ହଁ, ନାଲିଟାକୁ ମାରିଦେ। ଏଇଠି ଆମର ଆଶା ଦିଦିଙ୍କ ଘରକୁ ଆମେ ଆସିଛୁ। ତାଙ୍କର ବଢ଼ିଆ ଗାର୍ଡେନ। ତାଙ୍କ ଗାର୍ଡେନରେ ଆମେ ଫାଷ୍ଟ ମଞ୍ଜି ପୋତିବା ଷ୍ଟାର୍ଟ କଲୁ। ବହୁତ ଗୁଡ଼ାଏ ଆମ୍ବ ଗଛ ଲଗେଇ ଦେଇଛୁ। ବହୁତ ବଡ଼ ଏରିଆ। ମାଲୁ ଘାସରେ ଚଢ଼ି ଚଢ଼ି ଆମେ ଥକିଗଲୁ। ମେଞ୍ଚାଏ ଗଛ ମୁଁ ଲଗେଇ ଦେଇଛି। ଆସନ୍ତୁ ସମସ୍ତେ ମିଶି ଏମିତି ଯାହାର ବାଡ଼ି ଅଛି, ଧରନ୍ତୁ ଆମର ବାଡ଼ି ନାହିଁ, ଠିକ୍ ଅଛି, ଯାହାର ବାଡ଼ି ଅଛି ସମସ୍ତେ ଯେଉଁ ଆମେ ଖାଉଥିବା ପଣସ ମଞ୍ଜି, ଆମ୍ବ ମଞ୍ଜି, ଜାମୁକୋଳି ମଞ୍ଜି, କଇଁଆ ମଞ୍ଜି, ତାକୁ ସବୁ ସାଇତିକି ରଖନ୍ତୁ ଆଉ ଆସନ୍ତୁ ସମସ୍ତେ ମିଶି ଏମିତି ଗଛ ଲଗେଇବା। ମୁଁ ବି ବହୁତ ଗୁଡ଼ାଏ ଆଜି ଗଛ ଲଗେଇଲିଣି, ପୁଣି ବ୍ୟାରେଜ ଆଡ଼େ ଯାଉଛି ଲଗେଇବି। ଆସନ୍ତୁ ସମସ୍ତେ ମିଶି ଯିବା ଗଛ ଲଗେଇବା।